ଏସୀୟ ତୀରନ୍ଦାଜି ଚାମ୍ପିଅନସିପ୍ରେ ଭାରତକୁ ଐତିହାସିକ ସ୍ୱର୍ଣ୍ଣ। ବାଂଲାଦେଶର ଢାକାରେ ଅନୁଷ୍ଠିତ ଏସୀୟ ତୀରନ୍ଦାଜି ଚାମ୍ପିଅନସିପ୍ରେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଛି। କିଟ୍ ଛାତ୍ର ତଥା ଅଲିମ୍ପିଆନ୍ ଅତନୁ ଦାସଙ୍କ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଭାରତକୁ ଏହି ଗୌରବ ମିଳିପାରିଛି। 2007 ପରେ ଭାରତର ପ୍ରଥମ ପୁରୁଷ ଦଳଗତ ସ୍ୱର୍ଣ୍ଣ ପଦକ ସହିତ 18 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଜସଦୀପ ଭୋଗେ, ଅତନୁ ଦାସ ଏବଂ ରାହୁଲଙ୍କୁ ନେଇ ଗଠିତ ଭାରତୀୟ ଦଳ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଦକ୍ଷିଣ କୋରିଆର ଶକ୍ତିଶାଳୀ ତ୍ରିକୀୟ ସିଓ ମିଙ୍ଗି, କିମ୍ ଚେୟନ୍ ଏବଂ ଜାଙ୍ଗ ଜିହୁଙ୍କୁ ଏକ କଠିନ ସୁଟ୍ ଅଫ୍ରେ ପରାସ୍ତ କରିଥିଲା। 2-4ରେ ପଛୁଆ ଥିବା ଭାରତ ବେଶ୍ ଭଲ ପ୍ରଦର୍ଶନ କରି 5-4ରେ ବିଜୟ ହାସଲ କରିଥିଲା, ଯାହା 2009 ମସିହାରୁ ଜାରି ରହିଥିବା କୋରିଆର ପ୍ରାଧାନ୍ୟକୁ ଭାଙ୍ଗିଛି। ସୁଟ୍ ଅଫ୍ରେ ନିର୍ଣ୍ଣାୟକ ମୁହୂର୍ତ୍ତ ଆସିଥିଲା, ଯେତେବେଳେ ଉଭୟ ଦଳ 29 ପଏଣ୍ଟରେ ସମାନ ଥିଲେ। ଅତନୁ ଦାସ ଏକ ଉତ୍ତମ 10 ପଏଣ୍ଟ ସହିତ ବିଜୟ ହାସଲ କରିଥିଲେ। ତାଙ୍କ ପ୍ରଦର୍ଶନ କିଟ୍ ବିଶ୍ୱବିଦ୍ୟାଳୟର ଖେଳାଳିମାନଙ୍କୁ ଦିଆଯାଉଥିବା ଉନ୍ନତ ମାନର ତାଲିମ ଏବଂ ସମର୍ପଣକୁ ପ୍ରମାଣିତ କରିଛି। ଏହି ସଫଳତାରେ ସନ୍ତୋଷ ବ୍ୟକ୍ତ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତନୁ ଦାସ, ରାହୁଲ ବାନାର୍ଜୀ ଏବଂ ସମଗ୍ର ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି।